ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଦାବିରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ପିଆର୍ଏମ୍ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରୁ ରାଜ୍ୟ ସରକାର ଅନେକ ରାଜସ୍ୱ ପାଉଥିବା ବେଳେ ଜିଲ୍ଲାର ଉନ୍ନତି ପାଇଁ ସ୍ଥାନୀୟ ଜନପ୍ରତିନିଧିମାନେ ଅପାରଗ ସାଜିଛନ୍ତି। ରାଜ୍ୟରେ ବିଜେପି ସରକାର ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 9 ଜଣ ବିଧାୟକ, ସାଂସଦ ବିଜେପି ଦଳର, କିନ୍ତୁ ସ୍ୱାସ୍ଥ୍ୟ ସେବାର କୌଣସି ବିକାଶ ହେଉନାହିଁ। ନିର୍ବାଚିତ ଜନପ୍ରତିନିଧିମାନେ ଏଥିପ୍ରତି କୌଣସି ମନ ଦେଉନାହାନ୍ତି, ଯାହାଫଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ମୌଳିକ ସମସ୍ୟା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁକରି ସମାଧାନ ପାଇଁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ଅନୁଯାୟୀ ବାମନଘାଟି ଉପଖଣ୍ଡରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ସହ ଅଭାବୀ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ, ରାଇରଙ୍ଗପୁର ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ, ରାଇରଙ୍ଗପୁର ହସ୍ପିଟାଲରେ ମହିଳା ଓ ଶିଶୁ ଚିକିତ୍ସା ଭବନରେ ବନ୍ଦ ଥିବା ମହିଳା ଶୌଚାଳୟକୁ ତୁରନ୍ତ ଖୋଲିବା, ରାଇରଙ୍ଗପୁର ହସ୍ପିଟାଲ ରକ୍ତ ଭଣ୍ଡାରକୁ 24 ଘଣ୍ଟା କାର୍ଯ୍ୟକ୍ଷମ କରିବା ଆଦି ଦାବି ରହିଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ବିଭିନ୍ନ ସମସ୍ୟା ଅଛି ସ୍ୱାସ୍ଥ୍ୟ ବିଭାଗରେ। ୟାକୁ ନେଇ ଭଞ୍ଜସେନା ଉପଖଣ୍ଡ ସ୍ତରରେ ସବ୍ ଡିଭିଜନରେ ସମସ୍ତ କାର୍ଯ୍ୟ ଯେଉଁମାନେ କାର୍ଯ୍ୟଭାର ସମ୍ଭାଳିଛନ୍ତି ତାଙ୍କୁ ଜଣାଇଥିଲା। ଶେଷରେ ଜିଲ୍ଲାର ହେଡ଼କ୍ୱାର୍ଟର ବାରିପଦାରେ ଥିବା ଏହି ମେଡ଼ିକାଲ ସାମ୍ନାରେ ଆଜି ଆମେ ଧାରଣା ଦେଲୁ। ଆମର କହିବା ମୁତାବକ ଯେଉଁ ଖାଲି ଡାକ୍ତର ପଦବୀ ରହିଛି ସେଗୁଡ଼ା ଜଲ୍ଦି ପୂରା କରାଯାଉ, ସମସ୍ତ ବିଭାଗରେ ଡାକ୍ତର ନିଯୁକ୍ତି କରାଯାଉ। ଯେଉଁ 108 ଆମ୍ବୁଲାନ୍ସ ସେଠୁ ଯାଉଛି କଟକ, ଆପଣମାନଙ୍କୁ ଜାଣି ରଖନ୍ତୁ ଯେ ମାତ୍ର 9ଟି ଆମ୍ବୁଲାନ୍ସ ଯାଉଛି, ହ୍ୱେରେଜ୍ ଆମ ହସ୍ପିଟାଲରୁ ବା ମେଡ଼ିକାଲ କଲେଜରୁ ପ୍ରତ୍ୟେକ ଦିନ 25ଟି ରୋଗୀ କଟକକୁ ରେଫର କରାଯାଉଛନ୍ତି। ତେଣୁ 108 ଆମ୍ବୁଲାନ୍ସର ସଂଖ୍ୟା ବ୍ଲକରୁ ହେଡ଼କ୍ୱାର୍ଟରକୁ ଆସିପାରୁଛି, କିନ୍ତୁ ହେଡ଼କ୍ୱାର୍ଟରରୁ ମାତ୍ର 9ଟି ଆମ୍ବୁଲାନ୍ସ ଯାଉଛି, ତାର ସଂଖ୍ୟା ବୃଦ୍ଧି କରାଯାଉ। ଯେଉଁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ରହିଛି, ଯେମିତି ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗଲେ ଅଲ୍ଟ୍ରାସାଉଣ୍ଡ ପାଇଁ ଗୋଟେ ଡେଟ୍ ଦେଉଛନ୍ତି, କିନ୍ତୁ ଆମେ ଜାଣିଛୁ ଯେ ଗୋଟେ ରୋଗୀର ଯେତେବେଳେ କୌଣସି ଗୋଟେ କାରଣବଶତଃ ଅଲ୍ଟ୍ରାସାଉଣ୍ଡ ଲେଖାଯାଏ, ସେ ଅଲ୍ଟ୍ରାସାଉଣ୍ଡଟା ଜଲ୍ଦି ହେବା ଦରକାର।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଆଜି ଆମର ଏ ଆନ୍ଦୋଳନ। ଦେଖନ୍ତୁ, ଜିଲ୍ଲାରେ ଆଜି ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି। ଯେଉଁ ଆଶା ଆକାଂକ୍ଷାରେ ମେଡ଼ିକାଲ କଲେଜ ପାଇଁ ଆମେ ଆନ୍ଦୋଳନ କରି ଦୀର୍ଘ 24 ବର୍ଷ ଆନ୍ଦୋଳନ କରି ମୟୂରଭଞ୍ଜବାସୀ ମେଡ଼ିକାଲ କଲେଜ ପାଇଥିଲେ। ସମସ୍ତଙ୍କର ଆଶା ଓ ଆକାଂକ୍ଷା ଥିଲା ଯେ ସୁପରିବାର କିପରି ସୁଚାରୁ ରୂପେ ଆମେ ସ୍ୱାସ୍ଥ୍ୟ ସେବା ପାଇପାରିବୁ। ମାତ୍ର ଆଜି ଜିଲ୍ଲାରେ ପ୍ରତ୍ୟେକ ଯେ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଯେଉଁ ମେଡ଼ିକାଲ ଅଛି, ଦେଖିବେ ଅଭାବୀ ଡାକ୍ତର ପଦବୀ ଖାଲି ପଡ଼ି। ଯେଉଁମାନେ ଡକ୍ଟରମାନେ ଅଛନ୍ତି, ସେମାନେ 2 ଦିନ ଇଏ କରି କେମିତି 8 ଦିନ ଛୁଟି, 7 5 ଦିନ ଛୁଟି ନେବେ, ସେବାରେ ବ୍ୟସ୍ତ ଅଛନ୍ତି। ସେଇଟା ସୁପରିଟେଣ୍ଡେଣ୍ଟକୁ ଆମେ ଦେଖା କରିକି ଏ ବାବଦରେ ଅବଗତ ମଧ୍ୟ କରେଇଥିଲୁ, ଯେଉଁ ଆପଣ ଡକ୍ଟରମାନେ ଅଛନ୍ତି ରହୁନାହାନ୍ତି। ଯଦି ଗୋଟେ ପେସେଣ୍ଟ ଶୁକ୍ରବାର ଆଡମିସନ୍, ତାର ମରିବାଟା 50% ସୁନିଶ୍ଚିତ ଥୟ। ଶନି ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ ଏମାନେ ଟୋଟାଲ ଛୁଟିରେ ରହୁଛନ୍ତି। ଯେଉଁ ହାଉସ୍ ସର୍ଜନ ମାନେ ରହୁଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ ଠିକ୍ ଭାବେ ରୋଗୀକୁ ଟ୍ରିଟମେଣ୍ଟ କରିବେ। ଆପଣ ଏବେ ଯେଉଁ ଟାଇମ୍ଟା ନିହାତି ଝାଡ଼ା ବାନ୍ତି ହଇଜା ଟାଇମ୍ଟା, ଏ ଟାଇମ୍ରେ ଡକ୍ଟରମାନେ ମାନେ ସଚେତନ ରହୁନାହାନ୍ତି। ଆପଣ ହସ୍ପିଟାଲ ଚତୁର୍ପାର୍ଶ୍ୱକୁ ଦେଖିଲେ ଜାଣିପାରିବେ ଆମେ ହସ୍ପିଟାଲ କେତେ ସଚେତନ, ପରିଷ୍କାର ହେଇକି ପଡ଼ିଛି, ନିଜେ ପରିଷ୍କାର ପରିଚ୍ଛନ୍ନ ନାହିଁ। ଗୋଟେ ଲୋକ ରୋଗୀକୁ ସାମାନ୍ୟ ଇସିଜି ପାଇଁ ଗୋଟେ ରୋଗୀକୁ ତାକୁ ତଳକୁ ହନ୍ତସନ୍ତ ହେବା ପାଇଁ ପଡ଼ିଛି।
କିନ୍ତୁ ଦାବି ପୂରଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ଯାହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ମେଡିକାଲ କଲେଜ ଅଧ୍ୟକ୍ଷଙ୍କୁ ଭଞ୍ଜସେନା ପକ୍ଷରୁ ବିଭିନ୍ନ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।